ଇଣ୍ଟରନେଟ୍ ଦୁନିଆରେ ଅନେକ ସ୍କାମର ନିଜର ପତିଆରା ଜମାଇଛନ୍ତି। ଆଜିର ସମୟରେ ଇଣ୍ଟରନେଟ୍ ବିନା ଆମେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ତେବେ ଏହି ଠକେଇ କରି ନୂଆ ନୂଆ ତରିକା ବାହାର କରି ଆମର ଦୁର୍ବଳତାର ସୁଯୋଗ ଉଠାଉଛନ୍ତି ଏଇଭଳି କିଛି ସ୍କାମର। ଏବେ ଏକ ନୂଆ ପ୍ରକାରର ସ୍କାମ୍ ଚାଲିଛି, ଯାହାର ନାଁ ହେଉଛି ପିଗ୍ ବୁଚାରିଂ ସ୍କାମ। ପିଗ୍ ବୁଚାରିଂ ସ୍କାମ ହେଉଛି ଏକ ପ୍ରତାରଣାକାରୀ ଯୋଜନା, ଯେଉଁଥିରେ ବ୍ୟକ୍ତି ଧୀରେ ଧୀରେ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ବାଧ୍ୟ ହୋଇପଡ଼େ। ସାଧାରଣତଃ କ୍ରିପ୍ଟୋ କରେନ୍ସି ଆକାରରେ ଲୋକ ଏଥିରେ ନିବେଶ କରନ୍ତି ଓ ପରେ ଠକେଇର ଶିକାର ହୁଅନ୍ତି। ଏହା କଲିଂ ପିଗ୍ ପ୍ଲେଟ୍ ବା ସା ଝୁ ପୋଇନ୍ ଭାବରେ ମଧ୍ୟ ଜଣାଶୁଣା। ପୁରା ବିଶ୍ୱରେ ଏବେ ଏହିପରି ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହି ସ୍କାମରେ ବିପୁଳ ପରିମାଣର ଆର୍ଥିକ କ୍ଷତି ହୋଇଥାଏ। ଏଥିରେ ଟଙ୍କା ଫେରି ପାଇବାର ସମ୍ଭାବନା ବହୁତ କମ୍ ଥାଏ। ସବୁଠାରୁ ପ୍ରଥମ କଥା ହେଉଛି, ଠକମାନେ ସୋସିଆଲ ମିଡିଆ କିମ୍ବା ଡେଟିଂ ଆପ୍ରେ ବ୍ୟକ୍ତିଙ୍କୁ ଖୋଜନ୍ତି, ଯାହାଙ୍କୁ ସେମାନେ ପିଗ୍ କୁହନ୍ତି, ଅର୍ଥାତ୍ ଘୁଷୁରୀ। ସ୍କାମର ତାଙ୍କ ସହିତ ମିଛ ବନ୍ଧୁତା ସ୍ଥାପନ କରେ ଆଉ ପରେ ତାଙ୍କୁ କ୍ରିପ୍ଟୋ କରେନ୍ସି କାରବାର କରିବାକୁ ମନେଇ ଦେଇଥାଏ। ଏହାପରେ ସ୍କାମର ଏକ ନକଲି ଟ୍ରେଡିଂ ଆପ୍ ବ୍ୟବହାର କରି ସେହି ବ୍ୟକ୍ତିଙ୍କୁ ପ୍ରକୃତ ଟଙ୍କା ରୋଜଗାର କରୁଥିବା ଭଳି ଅନୁଭବ କରେଇ ଦିଅନ୍ତି। ପ୍ରଥମେ ପ୍ରଥମେ ଟଙ୍କା ମଧ୍ୟ ମିଳିଯାଏ, ହେଲେ ପରେ ସେ ଠକେଇର ଶିକାର ହୋଇଯାଇଛନ୍ତି ବୋଲି ଖୁବ୍ ଜାଣିପାରନ୍ତି। ଏହିପରି ଭାବରେ ସେମାନେ ଠକେଇର ଶିକାର ହୋଇ ନିଜର କୋଟି କୋଟି ଟଙ୍କା ହରେଇ ଦିଅନ୍ତି। ତେବେ ଭାରତ ସରକାରଙ୍କର ସାଇବର ସଚେତନତା ହ୍ୟାଣ୍ଡେଲ ମଧ୍ୟ ଏ ସମ୍ପର୍କରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଯେତେବେଳେ ବି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ଇଣ୍ଟରନେଟ୍ରେ ଅଜଣା ବ୍ୟକ୍ତିବିଶେଷଙ୍କୁ ଜମା ବି ଭରସା କରନ୍ତୁ ନାହିଁ।